ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆମର ପ୍ରତିବର୍ଷ ତ ରଜ ମହୋତ୍ସବ କରାଯାଏ। ଆମେ ରଜ ମହୋତ୍ସବ ବହୁତ କରୁଛନ୍ତି, ସମସ୍ତେ କରୁଛନ୍ତି। ବିଭିନ୍ନ ଲୋକଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ସଂସ୍ଥାମାନେ ବି କରୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ କେତେ ବେଟର୍ ହେଇପାରିବ, କେତେ ଲୋକ ଆକୃଷ୍ଟ ହେବେ ଆମ ରଜ ମହୋତ୍ସବରେ, କେତେ ନିଆରା ଆମେ କରିପାରିବା। ତାପରେ ଆମେ ଗ୍ରାମୀଣ ବିକାଶ ମଞ୍ଚ, ଆମ କମିଟି ସବୁବେଳେ ତତ୍ପର ଥାଏ, ଗୋଟେ ଗୋଟେ ଜିନିଷକୁ ଇମ୍ପୋର୍ଟାନ୍ସ ଦେଇ କାମ କରେ। କିନ୍ତୁ ଏବେ ଯେହେତୁ ଇଲେକ୍ସନ୍ ଗୋଟେ ରହିଯାଇଥିଲା, ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ନିଷ୍ପତ୍ତି ନେଲୁ ନା ନାହିଁ, ଯାହା ବି ହଉ ଲୋକଙ୍କର କେଉଁଠି ନା କେଉଁଠି ଖୁସିକି ଆମେ ଛଡ଼େଇ ନେବା ନାହିଁ, ଯାହା ବି ହେଲେ ଆମେ ତାକୁ ପ୍ରୋଗ୍ରାମ କରିବା। ସେଥିପାଇଁ ଆମେ ସବୁ କାର୍ଯ୍ୟକ୍ରମ କରାଗଲା। ଆମର ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। 5 ବର୍ଷର ପିଲାର ଆର୍ଟ ହେଉନା କାହିଁକି, 50 ବର୍ଷ କି 55 ବର୍ଷ କି 60 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ଯେଉଁ ଯେତେ ସବୁ ପ୍ରତିଯୋଗିତା ପ୍ରତିଭା ଅଛି, ତାସ ଖେଳ ଅଛି, ସବୁ ପ୍ରକାର ପ୍ରତିଭା, ଗୃହିଣୀମାନେ ଘରେ ବସିଛନ୍ତି ସେମାନଙ୍କର ପ୍ରତିଭା, ଯେଉଁ କପୁଲ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ବି କିଛି ପ୍ରତିଭା ଅଛି, ତାକୁ ବି ଆମେ ନେଉଛୁ। ସବୁ ପ୍ରୋଗ୍ରାମ ଆମେ କୌଣସି ପ୍ରୋଗ୍ରାମ କିଛି ଛାଡ଼ୁନାହୁଁ। ଆମର ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତାଙ୍କର ବି କିଛି ପ୍ରତିଭା ଅଛି, ତାକୁ ଆମେ ଆଣିକି ସମର୍ଥିତ କରାଉଛୁ। ଆଉ ଯଦି କେଉଁଠି କିଛି ରହିଯାଇଥିବ, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବୁ। ଗୋଟେ ନିଆରା ଭାବେ ପରମ୍ପରା କରିବୁ। ଖାଲି ସେତିକି ନାହିଁ, ପିଠାଠୁ ଧରିକି ବିଭିନ୍ନ ପ୍ରକାର ପିଠା କାର୍ଯ୍ୟକ୍ରମ, ପୋଡ଼। 3 ବର୍ଷ ଭାବେ ତ ଭଲ ଭାବେ ଚାଲିଛି। ଆଉ ପାଖାପାଖି ତ ସବୁ ହଉଥିଲା, କିନ୍ତୁ ଆମେ ଏଇ 3 ବର୍ଷ ହେଲାଣି ବହୁତ ଧୁମଧାମରେ ପାଳନ କରୁଛୁ। ସିକ୍ୟୁରିଟି ଦେଖିବାକୁ ଗଲେ 40-50 ପ୍ରାଇଭେଟ ସଂସ୍ଥାରୁ 40-50 ବାଉନ୍ସର ଆମେ ରଖିଛୁ।
ଆପଣଙ୍କର ସେଲିବ୍ରିଟି କିଏ କିଏ ଆସୁଛନ୍ତି?
ସେଲିବ୍ରିଟି ଯେଉଁମାନେ ଅଛନ୍ତି, ଆଜି ସବୁ ଫାଇନାଲ୍ ହେଉଛି। ଆଉ କିନ୍ତୁ ଏତିକି 14 ତାରିଖ, 15 ତାରିଖ, 16 ତାରିଖରେ ଆମର ଅସିଆ ପଣ୍ଡା ସେ ଟ୍ରୁପ୍ ତାଙ୍କୁ କରାଯାଇଛି, ଅନ୍ତରା ଚକ୍ରବର୍ତ୍ତୀ ଟ୍ରୁପ୍, ସେମାନେ ବି ସବୁ ଅଛନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି, ପପୁ ପମ୍ପମ୍ ଆସୁଛନ୍ତି, ଆକାଶ ଦାଗ ନାୟକ, ଆମର ବାବୁସାନ ବି ହେଇ କଥାବାର୍ତ୍ତା ଚାଲିଛି, ସେ ବି ଫାଇନାଲ୍ ହେଇଛି, ସେ ବି ଆସିବା ପାଇଁ ଚାଲିଛି। ଆଉ 16 ତାରିଖ ପାଇଁ ଆମେ ରଖିଥିଲୁ ଆମର ବଲିଉଡ଼ ପବନଦୀପ, ଅରୁଣିତାକୁ, ତାଙ୍କୁ ବି ଆମେ ଡାକିଥିଲୁ। ଯେଉଁଟା ଇଣ୍ଡିଆନ୍ ଆଇଡଲ୍ ଯିଏ ଫାଷ୍ଟ ହେଇଥିଲେ ତାଙ୍କୁ ଡାକିଥିଲୁ। କିନ୍ତୁ ବର୍ତ୍ତମାନ ଗ୍ରାମ୍ୟ କମିଟି ନିଷ୍ପତ୍ତି ନେବ, ସେମାନେ ଆସିବେ ନାହିଁ, ଆମ ଓଲିଉଡ଼ ଭିତରେ କରିବା, ସେଇଟା ଟିକେ ଫାଇନାଲ୍ ହେବ।
ରଜ ମହୋତ୍ସବ ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ କ'ଣ କ'ଣ ଦିଆ ନା, କ'ଣ କ'ଣ ଦିଆହଉଛି ତାଙ୍କୁ?
ପୁରା ଫ୍ରି। ସବୁ ଦିଆଯାଉଛି, ତାଙ୍କର ସମସ୍ତଙ୍କ ପାଇଁ ମେଡାଲ ଦିଆଯାଉଛି। ଯାହା ବି ହବ, ଗୋଟେ ଭଲ ପ୍ଲାଟଫର୍ମରେ କେମିତି ସେମାନେ ପ୍ଲାଟଫର୍ମ ହେବେ, କେମିତି ଆକୃଷ୍ଟ ହେବେ, ଆମେ ସେ ସ୍ତରରେ କରୁଛୁ।
ସାର୍ଟିଫିକେଟ୍, ଟ୍ରଫି ସବୁ?
ଟ୍ରଫି ମାନେ ବହୁତ, ମାନେ ଯେମିତି ତାଙ୍କୁ ଲାଗିବ ନାହିଁ ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛି, ଯେମିତି ଚ୍ୟାନେଲ ମାନ ମାଧ୍ୟମରେ ଯେମିତି ସବୁ ରଜ ମହୋତ୍ସବ କରନ୍ତି, ଆମେ ସେଇ ଟାଇପ୍ର ପ୍ଲାଟଫର୍ମ ଦେଇଛୁ। କେତେ ଭଲ ହେଇପାରିବ ତାକୁ ଦେଖିକି ଆମେ ଭଲ କରୁଛୁ। ସବୁ ପ୍ରକାର ଗିଫ୍ଟ ଆଇଟମ୍ ତାକୁ ଦିଆଯାଉଛି। ଆମର ରଖାଯାଇଥିଲା କପୁଲ ଗ୍ରୁପକୁ, ଯଦି କପୁଲ ଗ୍ରୁପକୁ ମାନେ ଭଲ ପ୍ରଦର୍ଶନ କରିବେ, ତାଙ୍କୁ ଆମର କମିଟି ନିଷ୍ପତ୍ତି ନେଇଛି ନାଇଁ ଆମେ ତାଙ୍କୁ ଗୋଟେ ଟ୍ରୁପ୍ ବାହାରକୁ ଛାଡ଼ିବା ବୁଲିବା ପାଇଁ, ତାକୁ ସେଇଟା ଗୋଟେ କରାଯାଇଛି। ଆଉ ପିଲାଙ୍କର ବିଭିନ୍ନ ପ୍ରକାର ଗିଫ୍ଟ ଛୋଟ ପିଲାଙ୍କୁ ଆମେ ତାକୁ ବି ଦେଉଛୁ।